ରେକର୍ଡ ସୃଷ୍ଟି କଲେ ନୀତିଶ। ନିଜ ରେକର୍ଡ ନିଜେ ଭାଙ୍ଗିଲେ, ମୁଖ୍ୟମନ୍ତ୍ରୀର ଶପଥ ନେଲେ। ଥରେ ନୁହେଁ କି ଦୁଇଥର ନୁହେଁ, 10 ଥର ପାଇଁ ଶପଥ ନେଇ ରେକର୍ଡ ସୃଷ୍ଟି କରିଛନ୍ତି ନୀତିଶ କୁମାର। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଦଶମ ଥର ପାଇଁ ଶପଥ ନେଲେ ନୀତିଶ କୁମାର। ଗୁରୁବାରଠୁ ପୁଣି ଥରେ ବିହାରରେ ଆରମ୍ଭ ହେଲା ନୀତିଶ ଯୁଗ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏନେଇ ଗୁରୁବାର ପାଟନାର ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ତେବେ ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସିଗ୍ନେଚର ଷ୍ଟାଇଲରେ ଗାମୁଛା ହଲାଇ ବିହାରର ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେପଟେ ତଳେ ବସିଥିବା ଲକ୍ଷାଧିକ କର୍ମକର୍ତ୍ତା ମଧ୍ୟ ଗାମୁଛା ଉଡ଼ାଇଥିଲେ। ଏହି ଅବସରରେ ନୀତିଶ କୁମାରଙ୍କ ବ୍ୟତୀତ ଅନ୍ୟ 26 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ ଶପଥ ନେଇଥିଲେ। ଶପଥ ଗ୍ରହଣ ସମାରୋହରେ ବିହାରର ପ୍ରାୟ 2ରୁ 3 ଲକ୍ଷ ଭୋଟର ମଧ୍ୟ ଉପସ୍ଥିତ ଥିଲେ। ଗତ 14 ତାରିଖରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। ରାଜ୍ୟର 243 ବିଧାନସଭା ଆସନରୁ 202ଟି ଆସନରେ ଏନ୍ଡିଏ ବିଜୟ ଲାଭ କରି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏହାପରେ ବୁଧବାର ବିହାର ବିଧାନସଭାରେ କେନ୍ଦ୍ରୀୟ ହଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଥିଲା। ଏହାପରେ ନୀତିଶ କୁମାର ରାଜଭବନ ଯାଇ ଇସ୍ତଫାପତ୍ର ଦାଖଲ କରିଥିଲେ ଓ ସରକାର ଗଠନ ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,